ବିକଶିତ ତଥା ଉନ୍ନତ ସହର ଗଠନ ପାଇଁ ଆସନ୍ତା 3 ଓ 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଉତ୍କର୍ଷ ନିମାପଡ଼ା 2025 ସମ୍ମିଳନୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଉତ୍କର୍ଷ ନିମାପଡ଼ା ଆସନ୍ତା 3 ତାରିଖରେ, 3, 4 2 ଦିନ ଧରି ନିମାପଡ଼ାରେ ଯେଉଁ ଇନଡୋର ଷ୍ଟାଡିୟମର ଯେଉଁ ଅଛି ବାରବାଟୀ ପଡ଼ିଆ, ସେଇଠି ଆରମ୍ଭ ହେବ। ଏଥିରେ ମହାମହିମ ରାଜ୍ୟପାଳ ତାକୁ ଶୁଭ ଉଦ୍ଘାଟନ କରିବେ। ଏଥିରେ ସୁଭଦ୍ରା ଶକ୍ତି ମେଳା ବି ରହିବ। 11ଟି ବିଷୟକୁ ନେଇ ଚର୍ଚ୍ଚା ହେବ, ଯେଉଁଥିରେ ଏକ୍ସପର୍ଟ ମାନେ ରହିବେ, ଆମ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ରହିବେ, ମହିଳା, ବ୍ୟବସାୟୀ, ବିଭିନ୍ନ ସେକ୍ଟରରେ ଏକ୍ସପର୍ଟ। ଆମେ ଆମ ନିମାପଡ଼ାକୁ ଉତ୍କର୍ଷତାର କେଉଁ ସୀମାରେ ଦେଖିବାକୁ ଚାହୁଁଛୁ, କଲେଜ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ସବୁ ଲୋକମାନେ ଆର ଫିଡ଼ବ୍ୟାକ୍ ଦେବେ। 4 ତାରିଖ ସନ୍ଧ୍ୟାବେଳେ ଇଏର ସମାରୋହ ହେବ। ସମାରୋହରେ ବିଧାୟିକା ହିସାବରେ ବର୍ଷେ ପୁରୁଥିବା କାରଣରୁ ସାଧାରଣ ଜନତାଙ୍କୁ ତାଙ୍କର ହିସାବ ବି ଦେବାକୁ ମୋତେ ଅଛି। ମୁଁ ମୋ ରିପୋର୍ଟ କାର୍ଡ଼ ବି ଦେବି ଏବଂ ଯେଉଁମାନେ ବିଭିନ୍ନ ସେକ୍ଟରରେ ପାର୍ଟିସିପେଟ୍ କରିଥିବେ, ସେମାନଙ୍କୁ ବି ଆମେ ପୁରସ୍କୃତ କରିବା। ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉପସ୍ଥିତିରେ ଆମ ଅଞ୍ଚଳରେ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପ୍ରଥମ ଦିନ ବି ସମ୍ମାନିତ କରାଯିବ।
ସମ୍ମିଳନୀରେ ଯୋଗଦେବେ ରାଜ୍ୟପାଳଙ୍କ ସମେତ ପୁରୀ ଲୋକସଭା କ୍ଷେତ୍ରର ସାଂସଦ ଏବଂ ସମସ୍ତ ବିଧାୟକଗଣ। ସେହିପରି ଉଦ୍ଯାପନୀ ସନ୍ଧ୍ୟାରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ଉତ୍କର୍ଷ ଗ୍ରାମ, ନିରୋଗୀ ନିମାପଡ଼ା, ମହିଳା ସଶକ୍ତିକରଣ, କୃଷକ ସଶକ୍ତିକରଣ ଏବଂ ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧି, ଅପରାଧ ରହିତ ନିମାପଡ଼ା ଏବଂ ସ୍ମାର୍ଟ ନିମାପଡ଼ା ଭଳି 11ଟି ବିଷୟକୁ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେହିପରି ସମସ୍ତ ଜନପ୍ରତିନିଧି, ବୁଦ୍ଧିଜୀବୀ, ସ୍ଥାନୀୟ ଜନସାଧାରଣଙ୍କ ସହିତ ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନଙ୍କ ମତାମତକୁ ନେଇ ପ୍ରସ୍ତୁତି ହେବ ଉତ୍କର୍ଷ ନିମାପଡ଼ା 2036ର ରୋଡ୍ ମ୍ୟାପ୍। ଏହି ସମ୍ମିଳନୀରେ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ତାଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ନିଜର ରିପୋର୍ଟ କାର୍ଡ ସାର୍ବଜନୀନ କରିବା ନିମନ୍ତେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏପଟେ ବିଜେଡି ଏହାକୁ ହାସ୍ୟାସ୍ପଦ କହିବା ସହିତ ସିଧାସଳଖ କଟାକ୍ଷ କରି କହିଛି, ଏକ ବର୍ଷ ରିପୋର୍ଟ କାର୍ଡରେ ବିଧାୟିକା କ'ଣ କରିଛନ୍ତି ଯେ ରିପୋର୍ଟ ପ୍ରଦାନ କରିବେ? ଯେଉଁ ସବୁ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିଛନ୍ତି, ସମସ୍ତ କାର୍ଯ୍ୟ ପୂର୍ବ ସରକାର ସମୟରେ ଅନୁଦାନ ଆସିଥିଲା। ଏବେ ସେହି ପ୍ରକଳ୍ପକୁ ରଙ୍ଗ ବୋଳି ଶିଳାନ୍ୟାସ କରି ସ୍ଥାନୀୟ ବିଧାୟିକା ବାହାବାହା ନେବାକୁ ବସିଛନ୍ତି।
ଯେଉଁ ପ୍ରଶ୍ନ କଲେ ଉତ୍କର୍ଷ ନିମାପଡ଼ା ହେବ, ଯେ ନିମାପଡ଼ାର ବିଧାୟିକା, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏ କଥା କହିବା ହାସ୍ୟାସ୍ପଦ। ଉତ୍କର୍ଷ ନିମାପଡ଼ା ହେବ, କିନ୍ତୁ ପାଖାପାଖି ଜୁନ 4 ତାରିଖକୁ ଏକ ବର୍ଷ ସରକାରଙ୍କର ପୂରଣ ହେଉଛି। ଭୋଟ ଗଣତି ହେଇଥିଲା ଜୁନ 4 ତାରିଖରେ। ମୋର କହିବାର କଥା, ନିମାପଡ଼ାରେ ଆଜି ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟ ୱାର୍କ ଯାହା ବି ହେଇଛି, ପୂର୍ବ ସରକାରଙ୍କର ଅନୁଦାନରେ ହେଇଛି। ମୁଁ ଏ କଥା ଦୃଢ଼ତାର ସହକାରେ କହୁଛି, ଏ କଥା ନିମାପଡ଼ାବାସୀ ବି ଜାଣନ୍ତି। ଏ ସରକାର ଏଠାରେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେବଳ ଫଳକ ଲଗାଇ ଶିଳାନ୍ୟାସ କରି କୋଟି କୋଟି ଶବ୍ଦ ଖାଲି ଏଠିକି ଶହ ଶହ କୋଟି, ସେଠିକି 500 କୋଟି, ସେଠିକି 53 କୋଟି, କେବଳ କଥାରେ ରହିଛି, ଯାହା ଖବରକାଗଜରେ ଆପଣମାନେ ମଧ୍ୟ ଜାଣନ୍ତି। ଏ ସରକାର ହେବା ଦିନଠାରୁ କୌଣସି କାର୍ଯ୍ୟ ନିମାପଡ଼ାରେ ଏ ପର୍ଯ୍ୟନ୍ତ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ହେଇନି। ଏହା ନିଶ୍ଚିତ ଭାବେ ସତ କଥା।
ରିପୋର୍ଟ କାର୍ଡ ଦେବେ ଯୋଉ କଣ?
ତେଣୁ ଉତ୍କର୍ଷ ନିମାପଡ଼ା କହିବା ଉପମୁଖ୍ୟମନ୍ତ୍ରୀ ରାଜ୍ୟର ଏ ହାସ୍ୟାସ୍ପଦ କଥା। ନିଜେ ରିପୋର୍ଟ କ'ଣ କରିଛନ୍ତି ଏକ ବର୍ଷ ଭିତରେ ଯେ ସେ ରିପୋର୍ଟ କାର୍ଡ ଦେବେ? ତେଣୁ ସେ କିଛି କରିନାହାନ୍ତି। କେବଳ ତାଙ୍କର ମାନେ ଯେହେତୁ ସେ ଉପମୁଖ୍ୟମନ୍ତ୍ରୀ ଏ ସରକାରରେ ଅଛନ୍ତି, ରିପୋର୍ଟ କାର୍ଡ ମିଛି ମିଛିକା କଥା କରିକି ରିପୋର୍ଟ କାର୍ଡ ଦେବେ। ମୁଁ ଏ କଥାକୁ ଦୃଢ଼ ନିନ୍ଦା କରୁଛି। ଆପଣମାନେ ଦେଖନ୍ତୁ, ଏବେ ଦେଖିଲେ ନିମାପଡ଼ା ପୁରୁଣା ବସଷ୍ଟାଣ୍ଡ ପାଖରେ ଯୋଉ ରାସ୍ତା, ସେଠି ଆଣ୍ଠିଏ ପାଣି। ଏବେ ନୂଆ ସରକାର ଆସିବା ପରେ କ'ଣ କାମ ହେଇଛି ନିମାପଡ଼ାରେ? ଏବେ ଇନଡୋର ଷ୍ଟାଡିୟମରେ ମିଟିଂ ହବା ହଉ, ଏବେ କେବଳ ରଙ୍ଗବର। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ମୁଁ ଗତକାଲି ଦେଖୁଥିଲି, ଯୋଉ ଭେଣ୍ଡିଂ ଜୋନ୍ ହେଇଛି, ତା ମଧ୍ୟ ପୂର୍ବ ସରକାରଙ୍କର ଅନୁଦାନ ରାଶିରେ ନିର୍ମିତ ହେଇଛି। ଯେହେତୁ ବର୍ତ୍ତମାନର ବିଧାୟକ, ସେ ଉଦ୍ଘାଟନ କରିପାରିବେ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ରଙ୍ଗ ବୋଳା ହଉଛି, ଗେରୁଆ ରଙ୍ଗ ହଉଛି, ରଙ୍ଗ ବୋଳା ସରକାର। ଇଏ ନିଜେ କିଛି କରିନାହାନ୍ତି ଏବଂ ଲୋକଙ୍କୁ କହିବା ଉତ୍କର୍ଷ ନିମାପଡ଼ା କେବଳ ଗୋଟା ଭାଣ୍ଡାମି, ଯାହା କହିଲେ ଅତ୍ୟୁକ୍ତି ହବନି। ତେଣୁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଏ ସରକାର ରଙ୍ଗ ବୋଳା ବ୍ୟତୀତ ଅଲଗା କିଛି କରିନାହାନ୍ତି। ଏଠି ନିମାପଡ଼ାରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କିଛି କରିନାହାନ୍ତି, କିଛି କାର୍ଯ୍ୟ ହେଇନି, କେବଳ ଫଳକରେ ଶିଳାନ୍ୟାସ କରି ସୀମିତ ଅଛି ବିକାଶ।
ନା, ଆମର ନୂଆ ସରକାର ଆସିଲା ପରଠାରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଆମର ଡେଭଲପ୍ କରିବ, ଆମ ସମସ୍ତଙ୍କର ସେଇଟା ଚେଷ୍ଟିତ ଅଛି। ନିମାପଡ଼ା ଡେଭଲପମେଣ୍ଟ କରିବା ଦରକାର। ସେଥିପ୍ରତି ବର୍ତ୍ତମାନ ଯିଏ ଆମର ନିମାପଡ଼ାର ବିଧାୟିକା DCM ମହୋଦୟା ବହୁତ ବଢ଼ିଆ କାମ କରୁଛନ୍ତି, ଫଳକ ମାରି ଚାଲିଛନ୍ତି। ସେଥିରେ ଆମେ ବି ନିଶ୍ଚିତ ଡେଭଲପ୍ ହେବ, ସେଥିରେ ଆମେ ମଧ୍ୟ ସହଯୋଗ କରିବୁ। କିନ୍ତୁ ଆମ ମନରେ ଗୋଟିଏ ପ୍ରଶ୍ନ, ସେ କ'ଣ ପାଇଁ ବାରମ୍ବାର ନିମାପଡ଼ା ଇଣ୍ଡୋର ଷ୍ଟାଡ଼ିୟମଟାକୁ ୟୁଜ୍ କରୁଛନ୍ତି ମିଟିଂ ଏବଂ ପ୍ରେସ୍ ମିଟ୍ ପାଇଁ? ପ୍ରଥମ କଥା ହେଲା, ମିଟିଂ ଯଦି ସେ କରୁଛନ୍ତି, କାହିଁ ଟାଉନ୍ ହଲ୍ରେ କରୁନାହାନ୍ତି? ଇଣ୍ଡୋର ଷ୍ଟାଡ଼ିୟମରେ we don't have the conference hall or meeting hall, but he is using that particular indoor stadium as a meeting place. ସେ କ'ଣ କରୁଛନ୍ତି ନା, ପୁରା ସେଠୁ ମ୍ୟାଟ୍କୁ ହଟଉନାହାନ୍ତି, ତାପରେ ଚେୟାର ପକାଉଛନ୍ତି। ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସେ ବ୍ୟାଡ଼ମିଣ୍ଟନ ପୋଲ୍କୁ ମଧ୍ୟ ହଟେଇ ଦିଆଯାଉଛି। ପିଲାମାନେ ଖେଳିବାକୁ ଯେଉଁ ଯାଉଛନ୍ତି, ତାଙ୍କ 2-3 ଦିନ ତାଙ୍କର ବନ୍ଦ ହେଉଛି। କ'ଣ ପାଇଁ ସେ ବାରମ୍ବାର ସେଇ ହଲ୍ଟାକୁ ୟୁଜ୍ କରୁଛନ୍ତି? ପ୍ରଥମେ ଯେତେବେଳେ ଜିତିଥିଲେ, ସେଠି ଗୋଟେ ମିଟିଂ କରିଥିଲେ, ବେଲୁନ ଫେଲୁନ ମାରିକି ଛିନଛତ୍ର କରିଥିଲେ ସେତେବେଳେ ସେଇ ସମସ୍ୟା। କାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଯଦି ହେଉଛି, welcome, ବଢ଼ିଆ କଥା, ନିମାପଡ଼ା ଡେଭଲପ୍ ହେବ। ନିମାପଡ଼ା ଡେଭଲପ୍, ସାମ୍ବାଦିକ ସମ୍ମିଳନୀ ନିମାପଡ଼ାର ବୁଦ୍ଧିଜୀବୀମାନେ ବସିବା କଥା, ନିମାପଡ଼ାରେ ଯେଉଁମାନେ ତୁମର ପାର୍ଟିର ଯେଉଁମାନେ ମୁଖିଆମାନେ, ଲିଡର୍ସ ମାନେ, ସେମାନେ ବସିବା କଥା। ହ୍ୱେରାଜ୍ କେଉଁମାନେ ବସୁଛନ୍ତି ନା, ଯେଉଁମାନେ ବେତନ ଭୋଗୀ ବା ସରକାର ନେତୃତ୍ୱ ନେଉଛନ୍ତି, ସେମାନେ ବସୁଛନ୍ତି। ଆମର ପ୍ରଥମ ପ୍ରଶ୍ନ।
ବର୍ତ୍ତମାନ ଆମର DCM କାଲି କହିଲେ ଯେ ମୁଁ ରିପୋର୍ଟ କାର୍ଡ଼ ଦେବି 3 ତାରିଖ।
ନା, ରିପୋର୍ଟ କାର୍ଡ଼ ସେ ଦିଅନ୍ତୁ, ଅତି ଉତ୍ତମ। ରିପୋର୍ଟ କାର୍ଡ଼ଟା ରିପୋର୍ଟ କାର୍ଡ଼ ହେଲା ଭଳିଆ ଦେଖେଇଲା ଭଳିଆ ରିପୋର୍ଟ କାର୍ଡ଼ ନୁହେଁ। ମୋର ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ବର୍ଷେ ହେଲାଣି ସରକାର ଆସିଲାଣି, ବର୍ଷକ ଭିତରେ ସେ କ'ଣ କରିଛନ୍ତି? ନିମାପଡ଼ା ଏନ୍ଏସିରେ ଡ୍ରେନେଜ୍ ହେଉ ବା ରାସ୍ତା ସମସ୍ୟା ହେଉ, ଯେଉଁ ପୁରୁଣା ଟେଣ୍ଡର ଗୁଡ଼ିକ ସବୁ ହେଇଥିଲା, ସେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଆପଣ ଜୟଗୁରୁ ଆଶ୍ରମ ଠାରୁ ପଠାଣ ସାହି ମନ୍ଦିରରେ, ଆମର କେନାଲ ରୋଡ଼ ଯିବେ, ଆଣ୍ଠିଏ ଲେଖା କାଦୁଅ, ଡ୍ରେନେଜ୍ ସମସ୍ୟା ସମାଧାନ ହେଇନାହିଁ। ତାକୁ ପ୍ରାୟୋରିଟି ବିଷୟରେ କାମ ନ କରି ବର୍ତ୍ତମାନ ଫଳକ ମରା ଚାଲିଛି। ଫଳକ ମରା ହେଉ, welcome, କିଛି ନାହିଁ, ଡେଭଲପ୍ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ସିଜନ୍ ଆସିଲାଣି, ପ୍ରତି କଲୋନୀରେ ପାଣି ପଶିବ, ତାର ସମାଧାନ କରିବ କିଏ? କାରଣ ବର୍ତ୍ତମାନ ଯେଉଁ ବର୍ଷା ହେଇଥିଲା, ପୁରୁଣା ବସ୍ ଷ୍ଟାଣ୍ଡରେ ଆଣ୍ଠିଏ ପାଣି ହେଇଥିଲା, ଆମେ ତାକୁ ତା ପୂର୍ବରୁ କହିଥିଲୁ। ତ ମ୍ୟାଡ଼ାମକୁ ଆମର ଏତିକି ଅନୁରୋଧ, ରିପୋର୍ଟ କାର୍ଡ଼ ଦେଖାନ୍ତୁ, ନିମାପଡ଼ା ଡେଭଲପ୍ କରାନ୍ତୁ। ବଟ୍ ତାଙ୍କ ହାତରେ ପାୱାର ଅଛି ବୋଲି ଇଣ୍ଡୋର ଷ୍ଟାଡ଼ିୟମ୍ ଭଳି ଜାଗାକୁ ସେ ନିଜ ମିଟିଂ ସ୍ଥଳ ବା ସାମାଜିକ ସମ୍ମିଳନୀ କରନ୍ତୁ ନାହିଁ।
କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ପୂର୍ବ ସରକାର ଅମଳରେ ନିର୍ମିତ ହୋଇଥିବା ବିଜୁ ପଟ୍ଟନାୟକ ଖେଳ ଭବନ, ଯେଉଁଠି ପ୍ରତିଦିନ ଶହ ଶହ ସଂଖ୍ୟାରେ ଖେଳାଳି ନିଜ ଖେଳର ବିକାଶ କରିଥାନ୍ତି, ଏବେର ସରକାର ସମୟରେ ବିଭିନ୍ନ ସମୟରେ ଖେଳ ଭବନକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେଇ ସେଠାରେ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ବିଜେଡି ଏହାକୁ ତୀବ୍ର ବିରୋଧ କରିଛି ଆଉ କହିଛି, କାହା ସ୍ୱାର୍ଥରେ ଖେଳ ଭବନ? ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।